ବାହୁଚରଣ ବାରିକ, ଭଦ୍ରକ ଡିଷ୍ଟ୍ରିକ୍ଟ କେମିଷ୍ଟ୍ରି ଡ୍ରଗିଷ୍ଟ ଆସୋସିଏସନର ସଭାପତି। ଆମର ସର୍ବଭାରତୀୟ ସ୍ତରରେ ଯେଉଁ ମେଡ଼ିସିନ ଦୋକାନ ବନ୍ଦ ହେବାକୁ ଯାଉଛି, ଆଗରୁ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଦିଆହେଇଥିଲା। ତେଣୁ ଅନଲାଇନ୍ ବିଜନେସ୍ ବନ୍ଦ କରିବା ପାଇଁ, ଅନଲାଇନ୍ ବିଜନେସ୍ର କୌଣସି ଡକ୍ଟର ପ୍ରେସକ୍ରିପସନ୍ କିମ୍ବା ରେଜିଷ୍ଟର ମେଣ୍ଟେନ୍ କରନ୍ତି ନାହିଁ। ଆମର ସାଧାରଣତଃ ରିଟେଲ୍ ଦୋକାନ ପାଖକୁ ଯେକୌଣସି ଗୋଟେ ପେସେଣ୍ଟ ଆସିବେ, ଡକ୍ଟର ନାଁ ଲେଖା ହେବ, ବେଚ୍ ନମ୍ବର ଲେଖା ହେବ, ମେଡ଼ିସିନ ଲେଖା ହେବ। କିନ୍ତୁ ଅନଲାଇନ୍ରେ ଯେଉଁ ସପ୍ଲାଏ ହେଉଛି, ସେସବୁ ସିଷ୍ଟମ୍ କିଛି ନାହିଁ। ତେଣୁ ସେଇଥିପାଇଁ ଆମେ ଅନଲାଇନ୍ର ବନ୍ଦ କରିବାକୁ ଯାଉଛୁ ମେଡ଼ିସିନ। ଦ୍ୱିତୀୟରେ ହେଲା, ଆପଣ କର୍ପୋରେଟ୍ ସଂସ୍ଥା ଦ୍ୱାରା ଯେଉଁ ହେଭି ଡିସକାଉଣ୍ଟ ମାଲ ଦିଆହେଉଛି, ରିଲାଏନ୍ସ ହେଲା, ପ୍ଲସ୍ ହେଲା, ସେମାନଙ୍କୁ ହେଭି ଡିସକାଉଣ୍ଟ ଦିଆହେଉଛି। ତେଣୁ ଆମର ସାଧାରଣତଃ ରିଟେଲ୍ ଭାଇମାନେ ସେତିକି ଦେଇପାରୁନାହାନ୍ତି, ଯେହେତୁ ତାଙ୍କ ପେଟ ପାଟଣା ଚାଲିଯାଉଛି। ଅନଲାଇନ୍ ବିଜନେସ୍ ସହିତ ଯେମିତି ରିଟେଲ୍ ଦୋକାନମାନଙ୍କର ପେଟ ପାଟଣା ଯାଉଛି, କର୍ପୋରେଟ୍ ସଂସ୍ଥା ଦ୍ୱାରା ହେଭି ଡିସକାଉଣ୍ଟ ଦିଆହେଉଛି ବୋଲି ସେଠି କଷ୍ଟମର ମାନେ ଯେଉଁମାନେ ଯାଉଛନ୍ତି, ସେଠି ରିଟେଲ୍ ଦୋକାନମାନଙ୍କର ପେଟ ପାଟଣା ପଳେଇଯାଉଛି। ଆଉ ଆପଣଙ୍କର ହେଲା ଡୁପ୍ଲିକେଟ୍ ମେଡ଼ିସିନ, ତେଣୁ ସେଇଟାକୁ ବନ୍ଦ କରିବା ପାଇଁ ୟା ଆଗରୁ ଯେତେଥର ଆମର ନକଲି ଔଷଧ ବାହାରିଛି, ତେଣୁ ତାକୁ ତୁରନ୍ତ ବନ୍ଦ କରିବା ପାଇଁ ଆମେ ସେଇଥିପାଇଁ ଆମେ ଅଲ୍ ଇଣ୍ଡିଆ ସ୍ତରରେ ଦୋକାନ ମେଡ଼ିସିନ ଷ୍ଟୋର ବନ୍ଦ କରିବାକୁ ଯାଉଛୁ। ଏହା ପାଇଁ ସରକାର ଆମର ଯେମିତି ଉଚିତ ପଦକ୍ଷେପ ନେବେ, ସେଥିପାଇଁ ମୁଁ ସରକାରଙ୍କୁ ଘଟଣା ପାଇଁ ଆମେ ଅଲରେଡ଼ି ଚିଠି କଲେକ୍ଟର, ସବ୍ କଲେକ୍ଟର, MP, DM ଆମେ ସମସ୍ତଙ୍କୁ ଚିଠି ଦେଇଦେଇଛୁ। ଏମର୍ଜେନ୍ସି ମେଡ଼ିସିନ ପାଇଁ ଆମ ଭିତରେ ଟେଲିଫୋନ୍ ନମ୍ବର ଦିଆହେଇଯାଇଛି। ଏମର୍ଜେନ୍ସି ମେଡ଼ିସିନ ଦରକାର ହେଲେ ଆମେ ସେଇଟା ଆମେ ସପ୍ଲାଏ କରିବୁ। ଦୋକାନ ଖୋଲିକି ମେଡ଼ିସିନ ଏମର୍ଜେନ୍ସି ପାଇଁ ସପ୍ଲାଏ କରିବୁ। ଆଉ ଯେଉଁ ଡକ୍ଟର ଆଟାଚ୍ ସହିତ ଅଛି କାଉଣ୍ଟର, ଧର ଶୁଭମ ମେଡ଼ିକେୟାର, ସାବିତ୍ରୀ ମେଡ଼ିକେୟାର, ସେମାନେ ଡକ୍ଟର ପ୍ରେସକ୍ରିପସନ୍ ଲେଖିବେ, ଏମର୍ଜେନ୍ସି ମେଡ଼ିସିନ ଦେବେ। କିନ୍ତୁ ରିଟେଲ୍ ଦୋକାନ ପେସେଣ୍ଟ ଦେଖି ସାରିଲା ପରେ ଯେଉଁ ଭେରାଇଟି ଅର୍ଡ଼ର, ତା ପରଦିନ ତାକୁ ସପ୍ଲାଏ କରେ। 24 ଘଣ୍ଟା ବନ୍ଦ।